କେଉଁଝର ଜିଲ୍ଲା ଆନନ୍ଦପୁର ଓ ଘସିପୁରା ନିର୍ବାଚନ ମଣ୍ଡଳୀରେ ଭାଜପା ହାଇ ପ୍ରୋଫାଇଲ୍ ନେତାଙ୍କୁ ନେଇ ତା ପ୍ରଚାର ଜୋରଦାର କରିଛି। 18 ତାରିଖରେ ଶାଳପଡ଼ାଠାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ପରେ 20 ତାରିଖ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଛେନାପଦୀଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ଓ ବିଧାୟକଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ପ୍ରସଙ୍ଗ କ୍ରମରେ ରାଜ୍ୟ ସରକାର ବଦଳିବା ଦରକାର ନାରାରେ ସଭାସ୍ଥଳ ପ୍ରକମ୍ପିତ ହୋଇଥିଲା। ଜିଲ୍ଲା ସଭାପତି ରାଧାକାନ୍ତ ମହନ୍ତଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟରେ ଏକ ନିକମ୍ମା ସରକାର ରହିଥିବା କହି ବର୍ଷିଥିଲେ। ଦେଶର ବିକାଶ ଓ ଆଗାମୀ 23 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଭାଜପା ପ୍ରାର୍ଥୀଙ୍କୁ ଭୋଟ ଦେଇ ମୋଦିଙ୍କ ଡବଲ ଇଞ୍ଜିନ୍ ସରକାରକୁ ସୁଦୃଢ଼ କରିବା ପାଇଁ ଲୋକଙ୍କୁ କହିଥିଲେ। ଏହି ଅବସରରେ ଧର୍ମେନ୍ଦ୍ର ନବୀନ ପଟ୍ଟନାୟକଙ୍କୁ ପୋଷ୍ଟମାଷ୍ଟର ଆଖ୍ୟା ଦେଇ ତାତ୍ସଲ୍ୟ କରିବା ସହ ରାଜ୍ୟରେ ଏକ ମାଫିଆ ସରକାର ଚାଲିଥିବା କହିଥିଲେ। ଦେଶରେ ଭାଜପା ସରକାର ଗଠନ ହେଲେ ପ୍ରତି ପରିବାରର ଜଣଙ୍କୁ ଚାକିରି ବ୍ୟବସ୍ଥା, ଗରିବ ମେଧାବୀ ଝିଅମାନଙ୍କୁ ଗୋଟିଏ ସ୍କୁଟି, ପାନୀୟ ଜଳ, ସ୍ୱାସ୍ଥ୍ୟ ସମସ୍ୟା ଦୂର, ରାସ୍ତାଘାଟ ଉନ୍ନତ, ପ୍ରତି ପରିବାରକୁ ଛାତ ଭଳି ବିଭିନ୍ନ ଉନ୍ନୟନମୂଳକ ଯୋଜନା ସୁଦୃଢ଼ କରାଯିବ ବୋଲି କହି ଭୋଟ ପାଇଁ ନିବେଦନ କରିଥିଲେ। ଏହି ସମାବେଶରେ ଉପସ୍ଥିତ ଥିବା ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଭାଷଣ ମାଧ୍ୟମରେ ଲୋକମାନଙ୍କୁ ତାଙ୍କ ବିଜୟୀ କରି ଦେଶରେ ମୋଦି ସରକାର ଗଠନ କରିବା ସହିତ ରାଜ୍ୟରେ ମଧ୍ୟ ଭାଜପା ସରକାର ଗଠନ କରିବା ପାଇଁ ପଦ୍ମଫୁଲ ଚିହ୍ନରେ ଦୁଇ ଦୁଇ ଥର ଭୋଟ ଦେବାକୁ କହିଥିଲେ। ସେହିପରି ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ରାଜ୍ୟରେ ମୋଦିଙ୍କ ଲହର ଏବଂ କେନ୍ଦ୍ର ସରକାରଙ୍କ ଉନ୍ନୟନମୂଳକ ଯୋଜନା ଆମେ ଲୋକଙ୍କ ନିକଟରେ ପହଞ୍ଚାଉଛୁ, ଏଥର ବିଜୟ ନିଶ୍ଚିନ୍ତ ବୋଲି କହିଥିଲେ।
ଲହର ବହୁଛି। ଓଡ଼ିଶା ଲୋକମାନେ ଦୁଇଟି କଥାରେ ନିଜର ମତ ଯୋଉ ଦୁଇଟି ଫେଜର ନିର୍ବାଚନ ହେଇଛି, ସେମାନେ ସ୍ପଷ୍ଟ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଓଡ଼ିଆ ଲୋକମାନେ ଏଥର ଠିଆ ହେଇଛନ୍ତି। ଦ୍ୱିତୀୟ, ଏଠିକାର ଯୋଉ 19 ବର୍ଷର ଶାସନ, ୟାର ଅପାରଗତା, ୟାର ସ୍ଥାଣୁତା, ୟାର ଦୁର୍ନୀତି ବିରୁଦ୍ଧରେ ଗୋଟେ ସ୍ପଷ୍ଟ ଜନାଦେଶ ଆସୁଛି। ପରିବର୍ତ୍ତନ ମୁହାଁ ହେଲେଣି ଓଡ଼ିଆ ଲୋକମାନେ। କେଉଁଝର ଲୋକସଭାରେ ମୁଁ ଆଜି ସକାଳୁ ବୁଲୁଛି। ମୁଁ ଆଜି ସକାଳୁ ତେଲକୋଇ, ପାଟନା, କେଉଁଝର ସଦର, କରଞ୍ଜିଆ, ଏବେ ମୁଁ ଆନନ୍ଦପୁର ସଭା ସାରିକି ଫେରୁଛି। ମୋର ପୁରା ମତ, ପୁରା ରାଜ୍ୟ ତମାମ, ବିଶେଷ କରିକି ଇଏ କେଉଁଝର ଆଦିବାସୀ, ଦଳିତ, ପଛୁଆ ଜାତି ଅଧ୍ୟୁଷିତ ଅଞ୍ଚଳ କେଉଁଝର ମନ ବନେଇଲାଣି ପରିବର୍ତ୍ତନ ପାଇଁ। ନବୀନ ପଟ୍ଟନାୟକଙ୍କ ସରକାର, ଯିଏ ଓଡ଼ିଶାର ଦାୟିତ୍ୱ ଠିକା ଦେଇଦେଇଛି ଖଣି ମାଫିଆ ପ୍ରଭାକରନ ପାଖରେ।
ମୋଦିଙ୍କ ଲହର ନାହିଁ, ମୋଦିଙ୍କର ଯୋଉ ବିକାଶ ଯାତ୍ରା ବି ଆମ ଲୋକଙ୍କ ପାଖରେ ପହଞ୍ଚେଇଛୁ। ମୋଦି କେନ୍ଦ୍ରରେ ଯୋଉ ପ୍ରକାର ଜନହିତକାର ଯୋଜନା କରୁଛନ୍ତି, ତା ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାର ବି ତଦାରଖ କରୁଛୁ, ବୁଝୁଛୁ। କାହିଁକି ପହଞ୍ଚୁନାହିଁ, ସେଥିପାଇଁ କିଏ ଦାୟୀ ଲୋକମାନେ ବୁଝିଲେଣି। ପ୍ରଧାନମନ୍ତ୍ରୀ ଆବାସରୁ କିଏ ପିସି ଖାଉଛି, ସ୍ୱଚ୍ଛ ଭାରତ ମିଶନରେ ଯୋଉ ପାଇଖାନା ଅଛି କିଏ ପିସି ଖାଉଛି, ଗ୍ୟାସରୁ କିଏ ପିସି ଖାଉଛି, ଏଇ କଥା ଲୋକ ବୁଝିଲେଣି। ସୌଭାଗ୍ୟ ଯୋଜନାରେ ଯୋଉ ଇଲେକ୍ଟ୍ରିକ୍ ଆସୁଛି, ତାଠୁ କିଏ ପିସି ଖାଉଛି ଲୋକ ବୁଝିଲେଣି। କେବଳ ମୋଦି ଲହର ନୁହଁ, ମୋଦି କଥାରେ ନୁହେଁ, ମୋଦି କାମରେ କରିକି ଦେଖେଇଛନ୍ତି। ତେଣୁ ଗାଁ ଗଣ୍ଡାରେ ମୋଦିଙ୍କର ଏ କାମର କଥା ଆମେ ପହଞ୍ଚଉଛୁ। ଲୋକମାନଙ୍କର ଆସ୍ଥା ଭାଜନ ହେବା ପାଇଁ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଭେଟୁଛୁ।
କ'ଣ ରଣନୀତି ବନେଇବୁ? ଲୋକମାନେ ରଣନୀତି ବନେଇ ସାରିଲେଣି ଆଉ ସେମାନେ ମନ ବନେଇ ସାରିଲେଣି ଯେ ଏଥର ଓଡ଼ିଶାର ନବୀନ ସରକାରକୁ ହଟେଇବା, କେନ୍ଦ୍ରରେ ପୁଣି ମୋଦି ସରକାରକୁ ଆଣିକି ବସେଇବା। ତେଣୁ ଆଜି ଜନସାଧାରଣ ମାନଙ୍କର ରଣନୀତି ଆଧାର ଆମେ ଚଳୁ।
କେଉଁଝର ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।